ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଫାଷ୍ଟ ଗେଟ୍ ଆସ୍କା ରୋଡ ନିକଟ ମା ବାଲ୍ୟ ଠାକୁରାଣୀଙ୍କର କଲ୍ୟାଣ ମଣ୍ଡପରେ ସଭାପତି ଉମା ବଲ୍ଲଭ ଦାସଙ୍କ ସଭାପତିତ୍ୱରେ ବାର୍ଷିକ ସମ୍ମିଳନୀ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସମସ୍ତେ ମାସ୍କ ପରିଧାନ କରି ବୈଠକ ଅନୁଷ୍ଠିତ ହୋଇଛି। ଏହି ସଭାରେ ସମସ୍ତ ସଭ୍ୟ ନିଜ ନିଜର ମତ ସାବ୍ୟସ୍ତ କରିଥିଲେ। କିନ୍ତୁ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ନିଜର ସମାଜ ପ୍ରତି ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, କେହି ମଧ୍ୟ ବ୍ରାହ୍ମଣମାନଙ୍କର ସ୍ଥିତି ସମ୍ପର୍କରେ କର୍ଣ୍ଣପାତ କରୁନାହାନ୍ତି, ଯାହାରି ଫଳରେ ଆଜି ବ୍ରାହ୍ମଣମାନଙ୍କର ସ୍ଥିତି ଦୁର୍ବଳ ହେବାକୁ ବସିଲାଣି। ଏଣୁ ସମାଜର ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ଉପଦେଷ୍ଟା ନାରାୟଣ ରଥ ଶର୍ମା ନିଯୁକ୍ତି ପଦ ବଜାୟ ରଖିଥିବା ବେଳେ ପୂର୍ବତନ ସଭାପତି ଉମାବଲ୍ଲଭ ଦାସ ପଦମର୍ଯ୍ୟାଦା ବଜାୟ ରଖିଛନ୍ତି। ଉପସଭାପତି ଅକ୍ଷୟ ପାଢ଼ୀ, ନରସିଂହ ପାଢ଼ୀ, ରବୀନ୍ଦ୍ର ପଣ୍ଡା ଚୟନ ହୋଇଥିବା ବେଳେ ସମ୍ପାଦକ ସନ୍ତୋଷ କର, ସହ ସମ୍ପାଦକ ଟୁଟୁ ରଥ ଏବଂ ନିରଞ୍ଜନ ରଥଙ୍କର ନାମ ଘୋଷଣା କରାଯାଇଛି। ସେହିପରି କୋଷାଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ, ସଂଯୋଜକ କରୁଣାକର ଦାସ, ରବୀନ୍ଦ୍ର ଷଡ଼ଙ୍ଗୀ, ବିଭୁନନ୍ଦନ ପଣ୍ଡା ଏବଂ ଆଇନ ପରାମର୍ଶଦାତା ଶରତଚନ୍ଦ୍ର ଦାସ ମନୋନୀତ ହୋଇଛନ୍ତି। ଉପଦେଷ୍ଟା ମଣ୍ଡଳୀ ନାରାୟଣ ରଥ, ବାବୁଲା ଷଡ଼ଙ୍ଗୀ, ପ୍ରଶାନ୍ତ ଦାସ, ଦଣ୍ଡପାଣି ଆଚାର୍ଯ୍ୟ, ମନୋଜ ମହାପାତ୍ର, ଉମାକାନ୍ତ ରଥ ଚୟନ ହୋଇଛନ୍ତି। ସେହିପରି କାର୍ଯ୍ୟକାରିଣୀ ସଦସ୍ୟ ଶକର ହୋତା, ରଞ୍ଜିତ ଦାସ, ବିପିନ କୁମାର ଦାସଙ୍କ ସମେତ 11 ଜଣ କାର୍ଯ୍ୟକାରୀ ସଭ୍ୟ ମନୋନୀତ କରାଯାଇଛି। ଆଗାମୀ ଦିନରେ ସମସ୍ତ ବ୍ରାହ୍ମଣ ଏକତ୍ରିତ ହୋଇ ନିଜର ଦାବି ସରକାରଙ୍କ ନିକଟରେ ଉପସ୍ଥାପନା କରିବା ପାଇଁ ଯୋଜନା ରଖିଥିବା ପରିପ୍ରକାଶ କରିଛନ୍ତି।
ବର୍ଷ ହେଲା କାମ କରି ଆଣି ଆଜି ଆପଣ ନିଜେ କ'ଣ ଅନୁଭବ କରିପାରୁଛନ୍ତି, ସେଟା ଗଣମାଧ୍ୟମ ଜାଣିବା ଆବଶ୍ୟକ ଅଛି।
ଏ ସମିତି ପ୍ରଥମରେ ପାଞ୍ଚ ଲୋକ ନେଇ ଗଠନ ହୋଇଥିଲା, ସୀମିତ ମାତ୍ରାରେ ଥିଲା। ବ୍ରହ୍ମପୁର ସହରରେ ପ୍ରଥମେ ଗଠନ ହେଲା। ତା ପରବର୍ତ୍ତୀ କିଛି ବର୍ଷ ପରେ ଆମେ ସଦର ମହକୁମାରେ ପହଞ୍ଚିଲୁ। ତାର କିଛି ବର୍ଷ ପରେ ଆମେ ପୁରା ଗଞ୍ଜାମ ଜିଲ୍ଲାକୁ ନେଲୁ। କିନ୍ତୁ ଆଜି ଯେଉଁ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ଯଦି ତିଆରି ହେଇଛି, ତାହେଲେ ୟାର ପୂର୍ବତନ ନାଁ ହେଉଛି ବ୍ରହ୍ମପୁର ସଦର ପୁରୋହିତ ସମିତି କହିଲେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିକି ବୁଝାଇବ। ତା ହିସାବରେ ଆମେ ରେଜିଷ୍ଟ୍ରେସନ କରିଛୁ।
ଆଜି ଏତେ ବର୍ଷ ହେଲା ଆପଣ କରିକି ଆଜି ଏ ସମାଜରେ ଆପଣ ଭାଗ ନେଇଛନ୍ତି ଜଣେ ସକ୍ରିୟ ସଭ୍ୟ ହେଇକି, ଆଜି ଆପଣ କ'ଣ ଅନୁଭବ କରିପାରୁଛନ୍ତି?
ଅନୁଭବ କରୁଛୁ, ଆମେ ଯେଉଁ ସଂକୀର୍ଣ୍ଣ ଭାବରେ ଥିଲୁ, ଆଜି ଯେଉଁ ବିସ୍ତୃତ ଭାବରେ ସମାବେଶ କଲୁ, ତେଣୁକରି ମୁଁ ନିଜକୁ ମନେ ଗର୍ବ କରୁଛି।
ଆଉ ଆପଣ ଜଣେ ପୁରୋଧା ହିସାବରେ ଆଗାମୀ ପଦକ୍ଷେପ ଆପଣଙ୍କର ମତାମତ କ'ଣ?
ଆମେ ଯେଉଁ ଉଦ୍ଦେଶ୍ୟ ନେଇକରି ଆଜି ସଂଗଠନଟା ଆଗକୁ ଯାଇଛି, କ'ଣ ଆର ଉଦ୍ଦେଶ୍ୟ ଥିଲା? ଛୋଟ ଛୋଟ ଗରିବ ପିଲାମାନଙ୍କର, ଯେଉଁମାନେ ପାଠ ପଢ଼ୁନଥିଲେ, ବର୍ତ୍ତମାନ ସିନା ସରକାର ସାହାଯ୍ୟ କଲେ, ଏଥିପୂର୍ବରୁ ସାହାଯ୍ୟ କରୁନଥିଲେ। କିନ୍ତୁ ତାର ସାହାଯ୍ୟ ଆମର ଚେଷ୍ଟା ଥିଲା ସାହାଯ୍ୟ କରିବା କିପରି। ଆଉ ଯେଉଁ ପିଲାମାନେ, ଯେଉଁ ଗରିବ ବ୍ରାହ୍ମଣ ପିଲାମାନେ ବ୍ରତ ହେଇପାରୁନଥିଲେ, ଚଢ଼ୁଆ ଧରି ଭିକ ମାଗୁଥିଲେ, ସେମାନେ ଜୀବିକା ନିର୍ବାହ କରିବା ପାଇଁ, ତାକୁ ଆମେ ବନ୍ଦ କରି ଆମ ସୋସାଇଟିରେ କେମିତି ସେମାନଙ୍କୁ ଆଣି ବ୍ରତ କରିବାର ଥିଲା, ତା ବ୍ରତ କରିଛୁ। ବର୍ତ୍ତମାନ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛୁ। ଏବଂ ଆମର ଯେକୌଣସି ଗୋଟେ ବ୍ରାହ୍ମଣ ପୁରୋହିତ ବୟୋଜ୍ୟେଷ୍ଠ ହିସାବରେ ତାର ପୁଅ ଅଛନ୍ତି, ଝିଅ ଅଛନ୍ତି, ତାକୁ ପଚାରି ପାରୁନାହାନ୍ତି, ପଚାରୁନାହାନ୍ତି, ସେ ଲୋକ କେମିତି ଚଳିବ, ତାର ଚେଷ୍ଟା ମଧ୍ୟ ଆମେ ଚଲେଇଛୁ। ଆଉ ଅନ୍ତେ ତାର ସେ ଯେତେବେଳେ ମୃତ୍ୟୁବରଣ କରେ, ସ୍ୱ ଇଚ୍ଛାରେ ସମିତି ତରଫରୁ ଆମେ ଯାଇକି ଉପସ୍ଥିତ ରହି ତାକୁ ଯଥାଶକ୍ତି ସାହାଯ୍ୟ କରୁଛୁ, କରିଥିଲୁ, କରିବାକୁ ମଧ୍ୟ ଯୋଜନା କରିଛୁ। ଏବଂ ଯେଉଁ ଘରର ଝିଅ ଗୋଟେ ବିବାହ ହେଇପାରୁନି, ପୁରୋହିତ ମାନଙ୍କ ଭିତରୁ ଗୋଟେ ଗରିବ ଶ୍ରେଣୀର ଝିଅ ଅଛି, ସେ ବିବାହ ହେଇପାରୁନି, କିନ୍ତୁ ସିଏ ଯଦି ଆମକୁ ଜଣେଇବ, ତାହେଲେ ଯଥାଶକ୍ତି ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲାର ବ୍ରାହ୍ମଣ ସମିତିର ଯେଉଁ ନୂଆ ଯୁବପିଢ଼ିକି ଯେଉଁ ଆଗକୁ ନିଆଗଲା, ଯେଉଁ କମିଟିର କିଛି ଦାୟିତ୍ୱ ଦିଆଗଲା, ସେଭଳି ଆଗକୁ କିଭଳି ଏହାର ପଦକ୍ଷେପ ଯୁବ ସମାଜରେ ଅଛି, ଆପଣ ଟିକେ କହିବେ?
ଆଜି ଯେଉଁ ବ୍ରାହ୍ମଣମାନଙ୍କର ଯେଉଁ ସମ୍ମିଳନୀ ହେଇଛି ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି, ଯୁବକ ହିସାବରେ ମୋତେ ଗୋଟେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ କେମିତି କାମ କରିପାରିବି ଏବଂ ଯାହା ବ୍ରାହ୍ମଣମାନଙ୍କର ସୁବିଧା ଅସୁବିଧା ଅଛି ସମସ୍ତଙ୍କ ଭିତରେ ସୁସମ୍ପର୍କ ସ୍ଥାପନ କରିବା ଏବଂ ସରକାରଙ୍କ ପାଖରେ ବ୍ରାହ୍ମଣମାନଙ୍କର ଯେଉଁ ଦାବି ରହିଛି, ସେ ଦାବିକୁ ନେଇକି ଆମେ ଉପସ୍ଥାପନ କରିବା, ବ୍ରାହ୍ମଣମାନେ କେମିତି ଉପକୃତ ହେଇପାରିବେ।
ସାର୍, ଆଉ କ'ଣ ଆମର ଯେଉଁ ବ୍ରାହ୍ମଣ ସମାଜ ଅଛି, ଆର ଆଗାମୀ ପଦକ୍ଷେପ ଆଉ କ'ଣ କ'ଣ ଯୋଜନା ରଖିଛନ୍ତି, ତା ବିଷୟରେ ଆମେ ଜାଣିଛୁ।
ଦେଖନ୍ତୁ, ବ୍ରାହ୍ମଣମାନଙ୍କର ଅନ୍ୟାନ୍ୟ ଷ୍ଟେଟ୍ରେ ବ୍ରାହ୍ମଣମାନଙ୍କର ପେନ୍ସନ୍ ବି ଲାଗୁ ରହିଛି ସିନିୟରମାନଙ୍କ ପାଇଁ। ବ୍ରାହ୍ମଣମାନଙ୍କ ପାଇଁ ମଧ୍ୟ ପେନ୍ସନ୍ର ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆମେ ଆଲୋଚନା କରିବୁ, ଆଲୋଚନା କଲୁ ମଧ୍ୟ। ଆଜି ବିଭିନ୍ନ ପ୍ରକାର ସ୍ତରରେ ବ୍ରାହ୍ମଣମାନେ ସୁବିଧା ଅସୁବିଧା ଯେଉଁ ସୁବିଧା ପାଇପାରୁନାହାନ୍ତି, ବ୍ରାହ୍ମଣ ଗୃହ ନାହିଁ କିମ୍ବା ଆର୍ଥିକ ଅନାଟନରେ ଅଛନ୍ତି, ସେମାନଙ୍କୁ ସହଯୋଗ ହାତ ବଢ଼ାଇବା ପାଇଁ ଆଜି ଆମେ ନିଷ୍ପତ୍ତି ନେଲୁ।
ଧନ୍ୟବାଦ।
ଧନ୍ୟବାଦ।
ଗଞ୍ଜାମରୁ ବିପିନ ଦାସଙ୍କ ସହ ରଞ୍ଜିତ ଦାସ, ଓଡ଼ିଶା ମୋବାଇଲ ଟିଭି।